ଜୟ ଜଗନ୍ନାଥ। ମର୍ତ୍ତ୍ୟ ବୈକୁଣ୍ଠରେ ବର୍ଣ୍ଣାଢ୍ୟ ବସନ୍ତୋତ୍ସବର ଶୁଭେଚ୍ଛା। ଋତୁରାଜ ବସନ୍ତଙ୍କ ଧରାପୃଷ୍ଠରେ ଅବସ୍ଥାନ ହେଲାଣି। ଶ୍ରୀମନ୍ଦିରରେ ରସରାଜ ରସିକେନ୍ଦ୍ର ମୌଳି ମଦନ ଗୋପାଳଙ୍କ ବସନ୍ତ ରାସର ପ୍ରାରମ୍ଭ। ଫାଲ୍ଗୁନ ଶୁକ୍ଳ ଏକାଦଶୀଠାରୁ ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗରେ ଘେନି ଚାଚେରୀ ଭ୍ରମଣରେ ବାହାରିବେ ମହାପ୍ରଭୁଙ୍କ ଚଳନ୍ତି ଶ୍ରୀ ଦୋଳଗୋବିନ୍ଦ। ଅପ୍ରାକୃତ ପ୍ରେମମୂର୍ତ୍ତି ଦୋଳଗୋବିନ୍ଦଙ୍କ ବିଶାଳ ପଟୁଆରରେ ଅପୂର୍ବ ଉଲ୍ଲାସରେ ପ୍ରେମୋନ୍ମତ ହେବେ ସଭିଏଁ। ଡକା ପଡ଼ିଥିବ, ଚାଚେରୀ ଗହଳ ସଖୀ ଗୋବିନ୍ଦଙ୍କ ଦୋଳ, ସର୍ବସୁଖ ଘେନିଗଲେ ମଦନ ଗୋପାଳ। ଅବିର ରଙ୍ଗ ପିଚକାରୀ ଧରି ଭକ୍ତଙ୍କ ଗହଣରେ ହୋଲି ଖେଳିବେ ମହାପ୍ରଭୁ। ଉତ୍କଳର ପୁରପଲ୍ଲୀରେ ସୁଦୃଶ୍ୟ ଦୋଳ ବିମାନରେ ଝୁଲି ଝୁଲି ଭ୍ରମଣରେ ବାହାରିବେ ବସନ୍ତୋତ୍ସବାଧିନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୋଳବେଦୀ ଉତ୍କଳୀୟ ସ୍ଥାପତ୍ୟ କଳାର ଏକ ଅନ୍ୟତମ ନିଦର୍ଶନ। ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣରେ ସତ୍ୟନାରାୟଣଙ୍କ ସମ୍ମୁଖରେ ଥିବା ଏହି ଦୋଳବେଦୀରେ ମହାପ୍ରଭୁଙ୍କ ଦୋଳଯାତ୍ରା ଅନୁଷ୍ଠିତ ହୁଏ। ଯଥାର୍ଥରେ ମହାପ୍ରଭୁ କହିଛନ୍ତି, ମଦ୍ଭକ୍ତାନାಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତ ବିନୋଦାର୍ଥେ ପ୍ରଭୁଙ୍କର ବିଭିନ୍ନ ବିଚିତ୍ର ଲୀଳା, ତନ୍ମଧ୍ୟରୁ ଦୋଳଯାତ୍ରା ମଧ୍ୟ ଏକ। ଦୋଳେ ତୁ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ମହାପ୍ରଭୁଙ୍କୁ ଦୋଳବେଦୀରେ ଦର୍ଶନ କଲେ ଭକ୍ତଙ୍କର ବିଭିନ୍ନ ପାତକ ନାଶ ହୋଇଥାଏ। ସ୍କନ୍ଦ ପୁରାଣରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ ଦୋଳଯାତ୍ରା ବିଷୟରେ ଏହା ବର୍ଣ୍ଣନା ଅଛି କି, ଦୃଷ୍ଟ୍ୱା ଦୋଳ ଇତಂ ଦେବಂ ସର୍ବ ପାପୈଃ ପ୍ରମୁଚ୍ୟତେ ଆଧ୍ୟାତ୍ମିକୈରାଧିଭୂତୈରାଧିଦେବୈର୍ବିମୁଚ୍ୟତେ। ଅର୍ଥାତ୍ ଦୋଳାଧିରୂଢ଼ ଦୋଳଗୋବିନ୍ଦ ଦେବଙ୍କ ଦର୍ଶନରେ ସମସ୍ତ ପାପ ଏବଂ ଆଧ୍ୟାତ୍ମିକାଦି କ୍ଲେଶରୁ ମୁକ୍ତି ମିଳିଥାଏ। ପ୍ରଥମେ ମହାପ୍ରଭୁଙ୍କର ଦୋଳବେଦୀଟି ଥିଲା ଶ୍ରୀମନ୍ଦିରର ପୂର୍ବ ଦିଗରେ ଥିବା ଦୋଳମଣ୍ଡପ ସାହିର ଅଙ୍ଗିରା ମହର୍ଷିଙ୍କ ଆଶ୍ରମ ନିକଟରେ। ମାଦଳା ପାଞ୍ଜିରୁ ଜଣାଯାଉଛି, ଆଗରୁ ଚତୁର୍ଦ୍ଧା ବିଗ୍ରହ ଦୋଳଯାତ୍ରାକୁ ସ୍ୱୟଂ ବିଜେ କରୁଥିଲେ। ପ୍ରାୟତଃ 1481-82 ମସିହାରେ ଗୌଡ଼ିଆ ଗୋବିନ୍ଦ ଦେବଙ୍କ ସମୟରେ ଦୋଳମଣ୍ଡପ ସାହି ଦୋଳବେଦୀର ଦୋଳିଟି ଛିଣ୍ଡି ପଡ଼ିଥିଲା ଓ ଶ୍ରୀ ବଳଭଦ୍ରଙ୍କ ଶ୍ରୀଭୁଜ ବିଘ୍ନ ହୋଇଥିଲା। ମହାପ୍ରଭୁଙ୍କର ଶ୍ରୀବିଗ୍ରହ ବିଜେ କରିବା ତାହା ହିଁ ଥିଲା ଶେଷ ଥର। ତାହା ପରଠାରୁ କେବଳ ଶ୍ରୀ ଦୋଳଗୋବିନ୍ଦ ବିଜେ କରିବାର ପରମ୍ପରା ଆରମ୍ଭ ହୋଇଥିଲା। ଏଠାରେ ଅର୍ଥ ଗ୍ରହଣ କରିବା ଅନୁଚିତ ଯେ ଶ୍ରୀ ଗୋବିନ୍ଦ ଫଗୁଣ ମାସର ପ୍ରତିନିଧି ଦେବତା ହିସାବରେ ସେତେବେଳକୁ ନଥିଲେ। ଚତୁର୍ଦ୍ଧା ବିଗ୍ରହଙ୍କ ସହ ଦୋଳଗୋବିନ୍ଦଙ୍କ ବିଗ୍ରହ ମଧ୍ୟ ଯାଉଥିଲେ। ପଣ୍ଡିତ ଶତାନନ୍ଦଙ୍କ ଶ୍ଲୋକଟି ସ୍ପଷ୍ଟ କରେ ଯେ ମୂଳରୁ ଶ୍ରୀ ଦୋଳଗୋବିନ୍ଦ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ଦୋଳ ଉତ୍ସବରେ ସାମିଲ ଥିଲେ। ସେ ଲେଖୁଛନ୍ତି, ଫାଲ୍ଗୁନେ ପୌର୍ଣ୍ଣମାସ୍ୟା ତୁ କାର୍ଯ୍ୟା ଫାଲ୍ଗୁ ମହୋତ୍ସବ ଗୋବିନ୍ଦ ଦୋଳୟା କ୍ରୀଡ଼େ। ପଣ୍ଡିତ ଶତାନନ୍ଦଙ୍କର ରତ୍ନମାଳାର ଲିଖିତ ସମୟ 1099 ଖ୍ରୀଷ୍ଟାବ୍ଦରୁ 1105 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଅତଏବ ସେତେବେଳେ ଶ୍ରୀ ଗୋବିନ୍ଦ ହିଁ ଦୋଳୋତ୍ସବରେ ସମ୍ପୃକ୍ତ ଥିଲେ। ମହାପ୍ରଭୁ ସ୍ୱୟଂ ବିଜେ କରୁଥାଇ ପାରନ୍ତି, ଦୋଳି ଛିଡ଼ି ଥାଇପାରେ, ମାତ୍ର ଶ୍ରୀ ଦୋଳଗୋବିନ୍ଦ ମୂଳରୁ ଉତ୍ସବ ପ୍ରତିମା ଭାବେ ଯାତ୍ରାରେ ସେବିତ ହେଉଥିଲେ। ଏବେ ଦାରୁମୟ ବିଗ୍ରହ ଭାବେ ମହାପ୍ରଭୁଙ୍କର ବିଜେ ଯଦିଓ ସମୟାନୁକ୍ରମେ ବନ୍ଦ ହୋଇଯାଇଛି, କିନ୍ତୁ ଅଷ୍ଟଧାତୁ ନିର୍ମିତ ଶ୍ରୀ ଦୋଳଗୋବିନ୍ଦଙ୍କ ପ୍ରତିମା ଅଦ୍ୟାବଧି ଦୋଳଯାତ୍ରାରେ ମୁଖ୍ୟ ଅର୍ଚ୍ଚା ବିଗ୍ରହ ହିସାବରେ ମହାପ୍ରଭୁଙ୍କ ପ୍ରତିନିଧିତ୍ୱ କରି ଆସୁଛନ୍ତି। 1481-82 ମସିହାର ଦୁର୍ଘଟଣା ପରେ ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣରେ ନୂତନ ଦୋଳବେଦୀ ନିର୍ମାଣ ହୋଇଥିଲା, ଯାହା ଏବେ ପରିଦୃଶ୍ୟମାନ, ଯାହାକି ପୁରୁଷୋତ୍ତମ ଦେବ ନିର୍ମାଣ କରାଇଛନ୍ତି ବୋଲି ପ୍ରମାଣ ମିଳେ। ଶ୍ରୀ ବୀରକିଶୋର ଦେବ ଏହି ଦୋଳବେଦୀର ଜୀର୍ଣ୍ଣୋଦ୍ଧାର କରିଥିଲେ। ଏକାଧିକ ପ୍ରସ୍ତରରେ ନିର୍ମିତ ଏହି ଦୋଳବେଦୀଟି ଉତ୍କଳୀୟ ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ। ଏଥିରେ ନୟନାନୁରଞ୍ଜକ କାରୁକାର୍ଯ୍ୟମାନ ଭରି ରହିଛି। କୁଞ୍ଜଯୁକ୍ତ ମଣ୍ଡପଟି ଆଗରୁ ଚୂନରେ ପ୍ରଲେପିତ ଥିଲା। ଏହି ବର୍ଷ ରାସାୟନିକ ପ୍ରକ୍ରିୟାରେ ଚୂନ କଢ଼ାଯାଇଥିବାରୁ ଭିତରର କାରୁକାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଉଛନ୍ତି। ଦୋଳବେଦୀଟି ପ୍ରାୟ 50 ଫୁଟ ଲମ୍ବ ଓ ପ୍ରସ୍ଥର ଗୋଟିଏ ଚତୁଷ୍କୋଣୀ କ୍ଷେତ୍ର। ମଣ୍ଡପଟି ସମ୍ଭବତଃ ବଉଳମାଳ ପଥରରେ ନିର୍ମିତ। ମଣ୍ଡପର ଚଟାଣ ଭୂମିଠାରୁ ପ୍ରାୟ 10 ଫୁଟ ଉଚ୍ଚରେ ରହିଛି। ତେବେ ଏହି ବେଦୀ ଉପରେ ଥିବା କୁଞ୍ଜଟି କଳା ମୁଗୁନି ପଥରରେ ନିର୍ମିତ। ଏହି କୁଞ୍ଜଟି ଛିଡ଼ା ହୋଇଛି ଦୁଇଟି ସୁଦୃଢ଼ ସ୍ତମ୍ଭ ପଥର ଉପରେ। ଉଭୟ ସ୍ତମ୍ଭ 12 ଫୁଟ ଉଚ୍ଚ। ସେଥିରେ ଫୁଟି ରହିଛି ସ୍ଥାପତ୍ୟ କଳା କୌଶଳ। ଉଭୟ ସ୍ତମ୍ଭର ଶୀର୍ଷ ଆଡ଼କୁ ରହିଛି ଦୁଇଟି ମଗର ମୁଣ୍ଡ। ସ୍ତମ୍ଭ ଉପରେ ଥିବା ଖିଲଣରେ ବହୁ କାରୁକାର୍ଯ୍ୟ ଦେଖିବାକୁ ମିଳେ। ଏହାର ଶୀର୍ଷ ଭାଗରେ ରହିଛି ଏକ ଦଧିନଉତି ଏବଂ ତା ଉପରେ ଏକ କଳସ। କଳସ ଉପରେ ଖଞ୍ଜା ଯାଇଛି ଏକ ଧାତୁ ନିର୍ମିତ ଚକ୍ର।
ପୂର୍ବେ ଏହି ସ୍ଥାନରେ ଏକ ପଥର ଚକ୍ର ଥିଲା, ଯାହାକି ବତାସ ଯୋଗୁଁ ଖସିପଡ଼ି ଭଗ୍ନ ହୋଇଯାଇଥିଲା। ଦଧିନଉତିର ଉଭୟ ପାର୍ଶ୍ୱରେ ପୂର୍ବ ଓ ପଶ୍ଚିମକୁ ମୁହଁ କରି ରହିଛି ଦୁଇଟି ପଥର ସିଂହ। ଦଧିନଉତି ମଝିରେ ରହିଛି ଯୋଡ଼ା ହସ୍ତରେ ବସିଥିବା ଏକ ଗରୁଡ଼ଙ୍କ ବିଗ୍ରହ। ଏହି କୁଞ୍ଜରେ ଥିବା ଦୁଇଟି ସ୍ତମ୍ଭରେ କେତେକ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ମଧ୍ୟରେ ଦୁଇଟି ବିରଳ ନୃସିଂହ ବିଗ୍ରହ, ଶିବ, ବ୍ରହ୍ମା, ଇନ୍ଦ୍ର, ଗଙ୍ଗା, ଯମୁନା, ନାରଦ ଏବଂ ଅନ୍ୟାନ୍ୟ ଦେବ ବିଗ୍ରହ। ଦୋଳ ପୂର୍ଣ୍ଣିମା ନିମନ୍ତେ ଏହି ବେଦୀରେ 19ଟି ଚାନ୍ଦୁଆ, ଦୁଇଟି ଝାଲର ଲାଗିଥାଏ। ଦୋଳୋତ୍ସବ ଉପଲକ୍ଷେ ମଣ୍ଡପରେ ଏକ କାଷ୍ଠ ନିର୍ମିତ ଦୋଳି ମଧ୍ୟ ଲାଗିଥାଏ। ଏହା ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ବିଗ୍ରହ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ବିଜେ କରିଥାନ୍ତି। ସେଠାରେ ସ୍ୱତନ୍ତ୍ର ନୀତି ହୋଇଥାଏ ଏବଂ ବିଳମ୍ବିତ ରାତ୍ରିରେ ଦିଅଁ ବାହୁଡ଼ା ବିଜେ କରିଥାନ୍ତି। ମଣ୍ଡପର ତଳ ଅଂଶଗୁଡ଼ିକରେ ବହୁ ଭାସ୍କର୍ଯ୍ୟ ଆଦି ଦେଖିବାକୁ ମିଳିଥାଏ, ଯଥା କନ୍ଦର୍ପ ରଥ, କନ୍ଦର୍ପ ହସ୍ତି, ଗଣେଶ, ହନୁମାନ, ଶ୍ରୀକୃଷ୍ଣ, ଜୟ ବିଜୟ, ଯଶୋଦା, ଚାମରୀ, ଗରୁଡ଼, ଅଳସୀ କନ୍ୟା, ଶାଳଭଞ୍ଜିକା ଇତ୍ୟାଦି। ଦୋଳବେଦୀ ଦକ୍ଷିଣ ପଟ ଓ ଉତ୍ତର ପଟକୁ ରହିଛି ପାବଚ୍ଛ। ବେଦୀର ଦ୍ୱାରଦେଶରେ 3 ଫୁଟର ଦୁଇଟି ଗଜସିଂହ ମୂର୍ତ୍ତି ମଧ୍ୟ ରହିଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ମଣ୍ଡପର ମାର୍ଜନା ନିମିତ୍ତ ଚୁଆ ଓ ରାଶି ତେଲ ପ୍ରତିବର୍ଷ ଯୋଗାଯାଇଥାଏ। ଜୟ ଜଗନ୍ନାଥ।